Hello friends, welcome to Study with Me 7. ତ ଚାଲନ୍ତୁ, ଆମେ ଏଇ ସେକ୍ସନର ପାର୍ଟ 9ଟାକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଖାଦ୍ୟରେ ଥିବା ଉପାଦାନକୁ କ'ଣ କୁହାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ଖାଦ୍ୟରେ ଥିବା ଉପାଦାନକୁ କ'ଣ କୁହାଯାଏ? ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ହେଲା, ଖାଦ୍ୟସାର ବା ତାକୁ ଆଉ କ'ଣ କୁହାଯାଏ? ପୋଷକ କୁହାଯାଏ। ହେଲା, ଓ ସେଗୁଡ଼ିକ କ'ଣ କ'ଣ? କ'ଣ କ'ଣ ଆପଣ ଜାଣିଛନ୍ତି? ପ୍ରଥମେ ହେବ ପୁଷ୍ଟିସାର। ହେଲା, ପୁଷ୍ଟିସାର, ତା ସହିତ କ'ଣ ଆସିବ? ସ୍ନେହସାର। ତାପରେ ଆସିବ ଶ୍ୱେତସାର, ଶ୍ୱେତସାର। ତାପରେ ଆସିବ କ'ଣ ଆମର? ଜୀବସାର। ଜୀବସାର ଆଉ କ'ଣ କୁହାଯାଏ? ଭିଟାମିନ୍ ମଧ୍ୟ କୁହାଯାଏ। ହେଲା, ଭିଟାମିନ୍। ତା ସହିତ ଆଉ କ'ଣ ଆସିବ? ଧାତୁସାର। ଧାତୁ ସାରକୁ ଆଉ କ'ଣ କୁହାଯାଏ? ଧାତବ ଲବଣ, ଖଣିଜ ଲବଣ, ଯାହା କୁହନ୍ତୁ କୁହନ୍ତୁ। ହେଲା, ତାପରେ ଆସିବ ଜଳ। ଛଅ ପ୍ରକାର ଅଛି, ଇଏ ତିନିଟା, ଇଏ ତିନିଟା। ହେଲା, ଧାତୁ ସାରକୁ ଧାତବ ଲବଣ କୁହାଯାଏ, ଖଣିଜ ଲବଣ, ଇଏ ସବୁ ଗୋଟେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ପାଟିକୁ ମିଠା ଲାଗୁଥିବା ଶ୍ୱେତସାର କେଉଁ କେଉଁ ଖାଦ୍ୟରେ, କେଉଁ ଖାଦ୍ୟରେ ଓ ଏଥିରୁ କ'ଣ ମିଳେ? ଦେଖନ୍ତୁ, ପାଟିକୁ ମିଠା ଲାଗୁଥିବା କ'ଣ ହେଇପାରେ? ତ ଆମର ପ୍ରଥମେ ଆସିବ ଭାତ। ଆମେ ଡେଲି ଖାଉଛେ ଭାତ, ରୁଟି, ହେଲା, ତା ସହିତ କନ୍ଦମୂଳ, ଆଳୁ, ହେଲା, ଚିନି, ଗାଜର, ହେଲା, ଗାଜର, ମକା, କଦଳୀ, ହେଲା, ଯେଉଁଟା ପାଟିକି ମିଠା ଲାଗେ ସେଗୁଡ଼ା କ'ଣ ଆମର ଏଇ ଶ୍ୱେତସାର। ଶ୍ୱେତସାରରେ ଏଥିରୁ କ'ଣ ମିଳେ? ଶ୍ୱେତସାରରୁ ମୁଖ୍ୟତଃ ଶକ୍ତି ମିଳେ। ହେଲା, ଆମେ ଭାତଟେ ଖାଇଲେ ଆମକୁ କ'ଣ ମିଳେ? ଶକ୍ତି ହିଁ ମିଳେ। ତେଣୁ ଶ୍ୱେତସାରଟା ଭାତକୁ ଖାଇଲେ ଆମକୁ ଶକ୍ତି ମିଳେ, ସେଥିପାଇଁ ଆମର କ'ଣ ମିଳେ? ଶକ୍ତି ମିଳେ। ଉଦ୍ଭିଜ, ତାପରେ ହେଲା ପୁଷ୍ଟିସାର। ଉଦ୍ଭିଜ ପୁଷ୍ଟିସାର ପୁଣି ଦୁଇ ପ୍ରକାର, ଗୋଟେ ଉଦ୍ଭିଜ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର। ହେଲା, ଉଦ୍ଭିଜ ପୁଷ୍ଟିସାର କ'ଣ? ଉଦ୍ଭିଜ ପୁଷ୍ଟିସାର ଯେଉଁଗୁଡ଼ା ଆମେ ଡାଲି, ହେଲା, ପୁଷ୍ଟିସାର ସାଧାରଣତଃ ମନେ ରଖିବ ଡାଲି, ଶିମ୍ବ, ସୋୟାବିନ୍, ହେଲା, ସୋୟାବିନ୍, ମଟର, ତା ସହିତ କ'ଣ ଆସିବ? ବୁଟ ଆସିବ। ହେଲା, ଏତିକି ହେଉଛି କ'ଣ ଉଦ୍ଭିଜ ପୁଷ୍ଟିସାର। ପ୍ରାଣୀ ପୁଷ୍ଟି ପ୍ରାଣୀଜ ପ୍ରାଣୀଜ ସରି ପ୍ରାଣୀଜ ପୁଷ୍ଟିସାର କ'ଣ? ଆମର ମାଛ, ମାଂସ, ଡାଲି, ମାଛ, ମାଂସ, ଅଣ୍ଡା। ହେଲା, ମାଛ, ମାଂସ, ଅଣ୍ଡା, ହେଲା, ମାଛ, ମାଂସ, ଅଣ୍ଡା, ହେଲା, ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ହେଲା, ଏଗୁଡ଼ା ସବୁ କ'ଣ ପ୍ରାଣୀଜ ପୁଷ୍ଟିସାର। କ'ଣ ମିଳେ ପୁଷ୍ଟିସାର? କ'ଣ ମିଳେ ପୁଷ୍ଟିସାର? କ'ଣ କରେ ନା ଶରୀରର ଗଠନ କରେ। ହେଲା, ଶରୀରର କ'ଣ କରେ? ଗଠନ କରେ। ତା ସହିତ ଆଉ କ'ଣ କରେ? ଶରୀର ଗଠନ କରେ, ସ୍ନାୟୁ, ଚର୍ମ, ବାଳ, ନଖ, ହେଲା, ଇଏ ବି ତିଆରି କରେ। ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରେ। ହେଲା, ଆଉ କ'ଣ କରେ? ଶରୀର ଗଠନ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରେ। ଆଉ କ'ଣ? ଶରୀର କ୍ଷୟ ପୂରଣ କରେ। ହେଲା, ଏଇଟା ମାନେ ଶରୀରର କ୍ଷୟ ପୂରଣ କରେ। ହେଲା, କ୍ଷୟ ପୂରଣ କରେ। ତାପରେ ମନେ ରଖନ୍ତୁ, ତାପରେ ଦେଖନ୍ତୁ 4 ନମ୍ବର କ'ଣ? ସ୍ନେହସାର। ସ୍ନେହସାର କେଉଁ କେଉଁ ଖାଦ୍ୟ ଅଛି? ସବୁ ତେଲ ଜାତୀୟ, ନଡ଼ିଆ, ସୋରିଷ, ଆଉ କ'ଣ ଆସିବ? ନଡ଼ିଆ, ସୋରିଷ, ଲହୁଣୀ, ଘିଅ, ଛେନା, ହେଲା, ଏଇସବୁ ତେଲ, ଯେତିକି ସବୁ ତେଲ ସବୁ ରହିଛି, ହେଲା, ତେଲ, ଅଣ୍ଡାର କେଶର। ଏଇଠି ମୁଁ କହିନାହିଁ ଗୋଟେ, ଦେଖ, ଅଣ୍ଡାର କେଶର ହେଲେ କ'ଣ ହେବ? ସ୍ନେହସାର। ମୁଁ ଯଦି ଖାଲି ଅଣ୍ଡାର ଯେଉଁ ଆମର ଧଳା ଅଂଶଟା, ସେଟା ହେଉଛି କ'ଣ? ପୁଷ୍ଟିସାର ଥାଏ। ହେଲା, ଅଣ୍ଡାର ଧଳା ଅଂଶଟା ହେଲା ପୁଷ୍ଟିସାର, ଅଣ୍ଡାର କେଶରଟା ହେଉଛି ସ୍ନେହସାର। ତାପରେ ଦେଖ କ'ଣ କରେ ଇଏ? କ'ଣ କରେ ଇଏ? ନିହାତି କ'ଣ କରେ? ଚର୍ମକୁ ଚିକ୍କଣ ରଖେ। ଚର୍ମକୁ କ'ଣ କରେ? ଚିକ୍କଣ ରଖେ। ହେଲା, ଚିକ୍କଣ ରଖେ। ଆଉ କ'ଣ କରେ? ଚର୍ମକୁ ଚିକ୍କଣ ରଖେ। ତା ସହିତ ବେଶୀ ବେଶୀ ଯଦି ଆମେ ଏଇ ଖାଇବା, କ'ଣ କହିବ? ଚର୍ବି ବୃଦ୍ଧି କରେ। ହେଲା, ଚର୍ବି ବୃଦ୍ଧି କରେ, ପେଟର ଚର୍ବି ବୃଦ୍ଧି ହେଇଯିବ, ବୃଦ୍ଧି ହେବ। ହେଲା, ତାପରେ ଦେଖ ଜୀବସାର। ଜୀବସାର କ'ଣ କ'ଣ? ଯେତିକି ଜୀବସାର ମାନେ ଭିଟାମିନ୍। ଭିଟାମିନ୍ ଯେତିକି ସବୁ ଫଳମୂଳ ଗୁଡ଼ା, ଯେତିକି ସବୁ ଭିଟାମିନ୍। ହେଲା, ତେଣୁ ଭିଟାମିନ୍ କେଉଁଥିରେ ଅଛି? ଚର୍ବିରେ ମଧ୍ୟ ଅଛି। ଚର୍ବି ହେଲା, ଲହୁଣୀ, ଯେତିକି ଭିଟାମିନ୍ ଯୁକ୍ତ ଖାଦ୍ୟ। ସରି, ଭୁଲକୁ ଲେଖିଦେଲି, ଚର୍ବି ଲହୁଣୀ କାହିଁ? ଚର୍ବିଟା ଆମର ସ୍ନେହସାର ଚର୍ବି ଆସିବ। ଏଟା ହେଉଛି କ'ଣ? ଜୀବସାର ଆସିବ କ'ଣ? ଶାଗ, ତଟକା ପରିବା, ତଟକା ପରିବା ହେଲା, ପନିପରିବା ଯେଉଁଟା, ତା ସହିତ କ୍ଷୀର, କଲିଜା, କ୍ଷୀର, କଲିଜା ହେଲା, ମାଛ ହେଲା, ଆଉ କ'ଣ? ମାଛ, ଗଜାମୁଗ, ଗଜାମୁଗ ହେଲା, ଆହୁରି ପିଜୁଳି, ଲେମ୍ବୁ ହେଲା, ଲେମ୍ବୁ, ସରି, ଲେମ୍ବୁ, ତା ସହିତ ଆଉ କ'ଣ? ଲେମ୍ବୁ, ଲେମ୍ବୁ, ତା ସହିତ କରମଙ୍ଗା, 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 ଜାମକୋଳି, ଜାମକୋଳି, ଜାମକୋଳି ହେଲା, ଗାଜର ବି ହେଇପାରିବ, ଗାଜର ହେଲା, ଆହୁରି ଆହୁରି ଅଛି ଅଁଳା, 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 ବାସି ତୋରାଣୀ, ବାସି ତୋରାଣୀ ହେଲା। ବାସି ତୋରାଣୀ ତ ବହୁତ ଭିଟାମିନ୍ ଅଛି ହେଲା। କଞ୍ଚା ଲଙ୍କା ହେଇପାରିବ, କଞ୍ଚା ଲଙ୍କା ହେଲା, କଞ୍ଚା ଲଙ୍କା। ଆଉ କ'ଣ ହେଇପାରିବ ମନେ ରଖନ୍ତୁ? ଅଣ୍ଡା। ଇଏ ସବୁ କ'ଣ ଭିଟାମିନ୍ ଅଛି। ଇଏ କ'ଣ କରେ? ଇଏ ଦେଖନ୍ତୁ ଏଇଠି କ'ଣ କରେ, ମୁଁ ଏଇଠି ଲେଖିଦେଉଛି, ଜାଗା ନାହିଁ। ରୋଗ ପ୍ରତିରୋଧକ ଶକ୍ତି କ'ଣ କରେ? ରୋଗ ପ୍ରତିରୋଧକ ଶକ୍ତିଟା କ'ଣ କରିବ? ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ହେଲା। ଏଇଟା ମନେ ରଖନ୍ତୁ, କ'ଣ କରେ ଇଏ? ରୋଗ ପ୍ରତିରୋଧକ ଶକ୍ତିଟା କ'ଣ କରେ? ବୃଦ୍ଧି କରିଦିଏ ହେଲା। ତାପରେ ଦେଖନ୍ତୁ ଭିଟାମିନ୍ କେତେ ପ୍ରକାର ନା, ଭିଟାମିନ୍ ହେଉଛି କେତେ ପ୍ରକାର? ଚାରି ପ୍ରକାର। କ'ଣ? Vitamin A, vitamin B, vitamin C, vitamin D। ଦେଖନ୍ତୁ ଭିଟାମିନ୍ ଏ ର କ'ଣ ନା, ଭିଟାମିନ୍ ଏ ର ପ୍ରଥମେ ଆସିବ କ୍ଷୀର। କ୍ଷୀର ତ ଏଇ ତିନିଟା, ସିଟାକୁ ଛାଡ଼ିଦେଲେ ଏ ବି ଡିଟା ଆସିବ କ୍ଷୀର ହେଲା। କ୍ଷୀର, ଲହୁଣୀ, କଲିଜା, କ୍ଷୀର, ଲହୁଣୀ, କଲିଜା। ତା ସହିତ କ'ଣ ଆସିବ? ଅଣ୍ଡାର କେଶର, ଅଣ୍ଡାର କେଶର, ଅଣ୍ଡାର କେଶର ହେଲା। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ ହେଲା। ଇଏ ଆଇଲା। ତା ସହିତ ବିରେ କ'ଣ ଆସିବ? ସେଇ କ୍ଷୀର, ସେମିତି କିଛି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଡାଲି, କଲିଜା, କଲିଜା, କ୍ଷୀର, ପାଉଁରୁଟି, ଡାଲି, କଲିଜା ହେଲା। ଚୋକଡ଼ ମିଶା ଅଟା, ଚୋକଡ଼, ଚୋକଡ଼ ମିଶା ଅଟା। ତା ସହିତ କ'ଣ? ମାଛ ବି ଆସିବ, ତା ସହିତ ଚିନାବାଦାମ ବି ଆସିବ ହେଲା। ତାପରେ ଦେଖନ୍ତୁ କ୍ଷୀର, ପାଉଁରୁଟି, ଲହୁଣୀ, କଲିଜା, କ୍ଷୀର, ପାଉଁରୁଟି, ଡାଲି, କଲିଜା। ଦେଖନ୍ତୁ ପାଖାପାଖି ସେମ୍। ଅଣ୍ଡାର କେଶର, ମାଛ ତେଲ, ଅଣ୍ଡାର କେଶର, ମାଛ ତେଲ, ଇଆର ଚୋକଡ଼ ମିଶା ଅଟା, ମାଛ, ଚିନାବାଦାମ। ତାପରେ ଦେଖ ସି, ସି ଯେତିକି ସବୁ ବାଡ଼ିରେ ଯେତିକି ଆମ ଫଳେ, ବାଡ଼ିରେ ଫଳୁଥିବା ଯେତିକି ସବୁ ଖାଦ୍ୟ ହେଲା ସି। କ'ଣ ବାଡ଼ିରେ ଫଳୁଛି? କ'ଣ କି କି ସବୁ ଖାଦ୍ୟ ସବୁ ଫଳୁଛି? ଲେମ୍ବୁ ହେଲା, ଲେମ୍ବୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ, ପିଜୁଳି, ପିଜୁଳି, କମଳା, କମଳା, ଅଁଳା, ଅଁଳା ହେଲା। ଆଉ କ'ଣ ଏମିତି ସବୁ ଆଉ ତଟକା ପନିପରିବା ଏତିକି ସବୁ ରହିବ ହେଲା। ତଟକା, ତଟକା ପନିପରିବା, ପନିପରିବା ହେଲା, ବାଡ଼ିରେ ଏତିକି ଫଳେ ହେଲା। ଡିରେ କ'ଣ? ଡିରେ ତ ମନେ ରଖିବେ, ଡିରେ ତ ସୂର୍ଯ୍ୟକିରଣ ପ୍ରଥମେ ଆସିବ, ସେଇଟା ମୁଁ ଆଉ ଲେଖୁନାହିଁ। ତାକୁ ଛାଡ଼ିକି ଆଉ କ'ଣ ଆସିବ? ଏତିକି ସବୁ ଆମିଷ ଖାଦ୍ୟ ଆସିବ ହେଲା। ମାଂସ, ଅଣ୍ଡା, ମାଛ। ମାଛ ମଧ୍ୟରେ ଆସିବ ଛୋଟ ମାଛ ହେଲା, ବଡ଼ ମାଛ ନୁହେଁ, ଛୋଟ ମାଛ। ତା ସହିତ ଆସିବ ଲହୁଣୀ ମଧ୍ୟ ଆସିବ, ଲହୁଣୀ ତ ଆସୁଛି। ତାପରେ ଆଉ କ'ଣ ଆସିବ? ଦେଖନ୍ତୁ ଏଟାର ଲହୁଣୀ, ଏଟାର ଲହୁଣୀ, ଏଟାର ବି ଲହୁଣୀ, ଦେଖ ସେମ୍ ରହୁଛି। ଇଏ ଲହୁଣୀ, ସରି, ଏଟାର ରହୁନି, ଏଇଟାର ଲହୁଣୀ, ଏଇଟାର ଲହୁଣୀ ହେଲା। କଲିଜା, କଲିଜା ଆସୁଛି କିନ୍ତୁ ଲହୁଣୀ। ତା ସହିତ କ'ଣ? କଡ଼ ଲିଭର ତେଲ ହେଲା, କଡ଼ ଲିଭର ତେଲ ହେଲା। କଡ଼ ମାଛ ଗୋଟେ ଅଛି, ତା ଦିହରୁ ତେଲ ଯେଉଁ ବାହାରେ ସେଇଟା ହେଲା କ'ଣ? କଡ଼ ଲିଭର ତେଲ। ତାପରେ ଦେଖନ୍ତୁ ଧାତୁ ସାର, ଖଣିଜ ଲବଣ ବା ଧାତବ ଲବଣ କହିଗଲି। ସେଥିରେ କ'ଣ କ'ଣ ସବୁ ଖାଦ୍ୟରେ ଅଛି ସବୁ ଇଏକୁ ସବୁ ହେଲା। ମେନଲି ମନେ ରଖିବେ ମୂଳାଟା, ମନେ ରଖିବେ ମନେ ଧାତୁ ସାର ହେଲା ମୂଳା, ମାଣ୍ଡିଆ, ମକା। ମୂଳା, ମାଣ୍ଡିଆ, ମକା, ଏଇଟାକୁ ମନେ ରଖିବେ ଆଗର। ମୂଳା, ମାଣ୍ଡିଆ, ମକା ହେଉଛି ଧାତୁ ସାର ବା ଧାତବ ଲବଣ। ତା ଛଡ଼ା ଆଉ କ'ଣ କ'ଣ? ଚୁନା ମାଛରେ ମଧ୍ୟ ଅଛି। ଚୁନା ମାଛ, ମୂଳା, ମାଣ୍ଡିଆ, ମକା, ଚୁନା ମାଛଟାକୁ ଆଗରେ ମନେ ରଖିବେ। ତା ଛଡ଼ା ଆଉ କ'ଣ? ଆଉ ଶାଗ ହେଲା। ଏଇ ଚାରିଟାକୁ ବେଶୀ ମନେ ରଖିବେ। ଶାଗ, କ୍ଷୀର ହେଲା, କ୍ଷୀର, ଶାଗ, କ୍ଷୀର, ଆଉ କ'ଣ?
ପନିପରିବା ହେଲା, ପନିପରିବା, ଏମିତି ସବୁ ପିଜୁଳି, ଅଣ୍ଡା ହେଲା, ପିଜୁଳି, ଅଣ୍ଡା। ପିଜୁଳିରେ ମଧ୍ୟ ଆମର ଭିଟାମିନ୍ ଅଛି, ଧାତୁ ସାର ମଧ୍ୟ ଭିଟାମିନ୍ ଅଛି, ହେଲା। ମାଂସ, ଏମିତି ମନେ ରଖିବା। ତାପରେ ଦେଖନ୍ତୁ କ'ଣ ମିଳେ ଏଥିରେ, କ'ଣ କ'ଣ ସବୁ ଅଛି, ହେଲା। କ'ଣ କ'ଣ ମିଳେ? ଚୂନ, ଲୌହ, ଗନ୍ଧକ, ହେଲା, ଏଥିରେ ଥାଏ। ଏଇ ଯେଉଁ ଖାଦ୍ୟରେ ଥାଏ ଚୂନ, ଲୌହ, ଗନ୍ଧକ, ଇଏ ସବୁ ଥାଏ। ଇଏ ସବୁ କ'ଣ କରେ ଏଇଟା ମନେ ରଖିଥିବ। ହାଡ଼ ଗଠନ କରେ। ହାଡ଼ କ'ଣ କରେ? ହାଡ଼ଟାକୁ କ'ଣ କରେ? ଶକ୍ତ କରାଏ, ହେଲା। ହାଡ଼କୁ ଶକ୍ତ କରେ। ଆଉ କ'ଣ କରେ? ରକ୍ତ ତିଆରି ମଧ୍ୟ କରେ, ରକ୍ତ ତିଆରି କରେ, ହେଲା, ତିଆରି କରେ, ହେଲା। ତାପରେ ଜଣେ ବ୍ୟକ୍ତି କେତେ ପାଣି ପିଇବା ଆବଶ୍ୟକ? 4 ଲିଟର ପାଣି ପିଇବା ଆବଶ୍ୟକ, ବା ସେଇଟା କୁହନ୍ତି 4 ଲିଟର ବା ତାକୁ କେତେ ଗ୍ଲାସ୍ ହେବ? 10ରୁ 12 ଗ୍ଲାସ୍, 10ରୁ 12 ଗ୍ଲାସ୍, ହେଲା, ପାଣି ପିଇବା ଆବଶ୍ୟକ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୁଏ, ସେଗୁଡ଼ିକୁ ଖାଦ୍ୟର ସମଷ୍ଟିକୁ କ'ଣ କୁହାଯାଏ? ହେଲା, ବୟସ ଅନୁସାରେ ଯେଉଁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇଟା କ'ଣ କୁହାଯାଏ? ସୁଷମ ଖାଦ୍ୟ କୁହାଯାଏ, ହେଲା, ସୁଷମ ଖାଦ୍ୟ କୁହାଯାଏ, ହେଲା। ତାପରେ ଶରୀର ବୃଦ୍ଧି କିଏ କରେ? ଶରୀରର ବୃଦ୍ଧି କିଏ କରିବ? ସାଧାରଣତଃ ଜୀବସାର, ଯେଉଁଟା ଭିଟାମିନ୍, ଜୀବସାର ହିଁ କରେ କ'ଣ? ଶରୀରର ବୃଦ୍ଧି। ଶରୀର ଗଠନର ମୁଖ୍ୟ ଭୂମିକା ମୁଁ କହିସାରିଛି, ଶ୍ୱେତସାର। ଶ୍ୱେତସାର ପୁଷ୍ଟିସାର ମଧ୍ୟ କରେ। ଶ୍ୱେତସାର ତ ଶରୀରର ମୁଖ୍ୟ ଭୂମିକା ଗଠନ କରେ, ପୁଷ୍ଟିସାର ମଧ୍ୟ, ହେଲା, ମୁଖ୍ୟ ଭୂମିକା ଗଠନ କରେ ଶ୍ୱେତସାର, ହେଲା। କାହିଁକିନା ଆମେ ଭାତ ଖାଉଛେ, ହେଲା, ତେଣୁ ସେଇଟା ତ ମୁଖ୍ୟ ଗଠନ କରୁଛେ ନା, ଆଗରେ ଭାତ। ତାପରେ ଶରୀର ବୃଦ୍ଧିଟା କରେ ଜୀବସାର, ହେଲା। ତାପରେ ଜୀବାଣୁମୁକ୍ତ କରିବା ପାଇଁ କ'ଣ କ'ଣ ବ୍ୟବହାର? ଜୀବାଣୁମୁକ୍ତ କରିବା ପ୍ରଥମେ ଚୂନ, ହେଲା, ଦେଖାଯାଉନି, ହେଲା, ଦେଖନ୍ତୁ ଚୂନ, ବ୍ଲିଚିଂ ପାଉଡ଼ର, ଆଉ କ'ଣ? କ୍ଲୋରିନ୍ ମଧ୍ୟ ୟୁଜ୍ ହୁଏ। ତା ସହିତ ଆଉ କ'ଣ? ପଟାସିୟମ୍ ପରମାଙ୍ଗାନେଟ୍, ହେଲା, ପଟାସିୟମ୍ ପରମାଙ୍ଗାନେଟ୍ ଇଏ ବି ୟୁଜ୍ ହୁଏ, ହେଲା। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବର କ'ଣ? ମାଛିଟି ଜୀବନ କାଳରେ କେତେ ଥର ଅଣ୍ଡା ଦିଏ ଓ ଥରକୁ କେତୋଟି ଅଣ୍ଡା ଦିଏ? ଜୀବନ କାଳରେ ମନେ ରଖିବେ 5ରୁ 6 ଥର, ହେଲା, 5ରୁ 6 ଥର କ'ଣ କରେ ସେ? ଅଣ୍ଡା ଦିଏ। ଥରକ ସେ କେତେ ଦିଏ? ଥରକ ସେ 120ରୁ 160, ମନେ ରଖନ୍ତୁ, 120ରୁ 160 ଦେଲେ ସେ ତାହେଲେ କେତେ ସେ ଆମର ରୋଗ ଜୀବାଣୁ ସୃଷ୍ଟି କରିପାରିବ, ହେଲା। ତେଣୁ ମନେ ରଖନ୍ତୁ, ଥରକୁ ସେ 120, ତେଣୁ 5 ହେଲା ବେଳକୁ ଏଇଠି ହିସାବ କରନ୍ତୁ କେତେ, 5ରୁ 6 ଥର ହେଲା ବେଳକୁ କେତେ ଥର ସେ ଦେଇପାରିବ। ତାପରେ ଦେଖନ୍ତୁ 13 ନମ୍ବର, ମୂଳା ଗଛର ପ୍ରଧାନ ମୂଳଟି କ'ଣ? ମୂଳା ଗଛର ପ୍ରଧାନ ମୂଳଟି ହେଉଛି ସେଇ ମୂଳା, ହେଲା। ତାପରେ ମୂଳା ଗଛର ଖାଦ୍ୟ ସଞ୍ଚିତ ହୋଇ ରହିଥିବା ଏଇ ମୂଳକୁ କ'ଣ କୁହାଯାଏ? ଏଇ ମୂଳ କୁହାଯାଏ ଭଣ୍ଡାର ମୂଳ, ହେଲା। କ'ଣ କୁହାଯାଏ? ଭଣ୍ଡାର ମୂଳ। ତାପରେ ଆଉ କେଉଁ କେଉଁ ଏଥିରେ ଅଛି ମୂଳା ସହିତ? ଆଉ କ'ଣ ଅଛି? ମୂଳା ସହିତ ଗାଜର ହେଇପାରିବ, ହେଲା, ତା ସହିତ କନ୍ଦମୂଳ ବି ହେଇପାରିବ, ହେଲା, ଭଣ୍ଡାର ମୂଳ ଗୁଡ଼ା କନ୍ଦମୂଳ। ଆଉ କ'ଣ ହେଇପାରିବ? ବିଟ୍, ଶାଲଗମ, ଇଏ ସବୁ ଭଣ୍ଡାର ମୂଳ, ହେଲା। ଆଜି ପାଇଁ ଏଇ ସେକ୍ସନଟି ଏଇଠି ଖତମ ହେଲା। ତ ନେକ୍ସଟ ସେକ୍ସନରେ ଆମେ କ'ଣ କରିବା? ଏଇଟା ହେଉଛି ପାର୍ଟ 9, ହେଲା। ତ ନେକ୍ସଟ ସେକ୍ସନରେ ପାର୍ଟ କ'ଣ ଆସିବ? କ'ଣ? ପାର୍ଟ 10। ଓକେ, ତ ଯଦି ଆପଣ ଲେଖି ନ ପାରୁଛନ୍ତି, ଟିକେ ପୋଷ୍ଟ କରିଦିଅନ୍ତୁ। ତ ପୋଷ୍ଟ କରିକି ଲେଖନ୍ତୁ, ହେଲା। ମୁଁ ତ ଆଗୁ ଥରେ ଲେଖିଦେଇଛି, ତ ମୋ ପାଇଁ ଟିକେ ସୁବିଧା ହେବ, କିନ୍ତୁ ଆପଣଙ୍କ ପାଇଁ ଟିକେ କଷ୍ଟ ହେବ। ତେଣୁ ଆପଣ ପୋଷ୍ଟ କରିକି ଭିଡ଼ିଓଟାକୁ ଦେଖନ୍ତୁ, ହେଲା। ତ ଏଇଠୁ ରହିଲା, ଏଇଠି ସେକ୍ସନ୍ 8 ସରିଗଲା। ଜୟ ଜଗନ୍ନାଥ।